ସେ ଡିସିସନ୍ ନେବେ ନା ଇଏ କିଏ, ମୁଁ କିଏ? ମୁଁ କେଉଁ ଗାଈର ଗୋବର ମୁଁ କହିଦେବି ହବ ନ ହବ? ଆମେ କହିବୁ ହଉ ବୋଲି ଆମଟା, ସେ କିଏ କହିବ ନ ହଉ ବୋଲି କରିବ। ରାହୁଲ ଗାନ୍ଧୀ, ଖଗଡ଼େ, ଉପର ସ୍ତରରେ ସୋନିଆ ଗାନ୍ଧୀ। ଆରେ ମୋଦି, ତୁ ବିକେଳରେ ଦୌଡ଼ୁଛୁ ଖାଲି ଫରେନ୍ ତେଲ ମାରିବା ପାଇଁ, ଏଠି ଉଡ଼ିଗଲୁଣି। ଉତ୍ତରପ୍ରଦେଶ ସଫା, ଉତ୍ତର ଭାରତରେ ସଫା, ଦକ୍ଷିଣ ଭାରତରେ ସଫା। ଏଇ ଓଡ଼ିଆ ଭାଇମାନେ ଚାରିଥର ମୋଦି ତମେ ପଇସା ଧରିକି ଆସେ ଗଭର୍ଣ୍ଣରଟା ଜରିଆରେ ଏ ଏରିଆରେ ବାଣ୍ଟିଲ। ମୁଁ ଏଠିକା ପ୍ରତିନିଧି 50-60 ବର୍ଷ। ମୋଦି, ତମଠୁ ସିନିୟର 10 ବର୍ଷ। ମୁଁ ବୟସରେ ବି ସିନିୟର, ପଲିଟିକାଲ ସିନିୟର, 64 ଚେୟାରମ୍ୟାନ୍ ମୁଁ, 77ରୁ MLA। ଆରେ ମୋଦି, ତମେ କ'ଣ କହିବ? ଏ ଟଙ୍କା ଗୁଡ଼ାକ ଆଣି ଗଣତନ୍ତ୍ରକୁ ହତ୍ୟା କଲେ, ଏଇଠି ବାଣ୍ଟିଲ ମୋ ପୁଅକୁ ହରାଇବା ପାଇଁ, ସରକାରକୁ ଭାଙ୍ଗିବା ପାଇଁ। ତମ ଶାହ ଆଇଲେ ବାଣ୍ଟିଲେ, ତମ ସିଂ ହୋମ୍ ଡିଫେନ୍ସ ବାଣ୍ଟିଲେ, ତିନିଟା ମୁଖ୍ୟମନ୍ତ୍ରୀ, ତା ସତ୍ତ୍ୱେ ସରକାରଟା କରିଛ। 20ଟା MP ଗଲେ ବୋଲି ତମେ ହେଇଛ। ଦେଖ କ'ଣ ହେଉଛି, କିଏ କହିବ? ଆମେ କଂଗ୍ରେସର ମୁଖିଆ ନୁହଁ, ଗୋଟେ ମାମୁଲି ୱାର୍କର। ସର୍ବଭାରତୀୟ ସ୍ତରରେ ଯାହା ଦେଖାଗଲାଣି, ତମେ ଯେମିତି ଖାଲି ଲୁଟ୍ କରୁଛ। ମୁଁ ନେହେରୁ ପରିବାରକୁ ଭଲ ପାଏ, ପଣ୍ଡିତ ଜବାହରଲାଲ ନେହେରୁ ଯାଏ ଆଣିବା ପାଇଁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ, ଏଇ ରାହୁଲ ଗାନ୍ଧୀ, ଖଗଡ଼େ, ଅଜୟ କୁମାର, ତମେ ନଥିଲ? କିଏ ଆଣୁଥିଲା ଯାଇକି ଭୁବନେଶ୍ୱରରୁ ପାଇକ ବାଜା ବଜେଇକିରି? ଆମେ କଂଗ୍ରେସ ଲୋକ ଅଛୁ। କଂଗ୍ରେସ ସର୍ବଭାରତୀୟ ସ୍ତରରେ ମେଣ୍ଟ କରିକିରି ସରକାର କରିବା ନିହାତି ଆବଶ୍ୟକ। ସେଠି ଯଦି ମେଣ୍ଟ ହେବ, ଏଠି ମେଣ୍ଟ ହେବାରେ କୌଣସି ଅସୁବିଧା ଯେ ସେ ଡିସିସନ୍ ନେବେ ନା ଇଏ କିଏ, ମୁଁ କିଏ? ମୁଁ କେଉଁ ଗାଈର ଗୋବର ମୁଁ କହିଦେବି ହବ ନ ହବ? ଆମେ କହିବୁ ହଉ ବୋଲି ଆମଟା, ସେ କିଏ କହିବ ନ ହଉ ବୋଲି କରିବ। ରାହୁଲ ଗାନ୍ଧୀ, ଖଗଡ଼େ, ଉପର ସ୍ତରରେ ସୋନିଆ ଗାନ୍ଧୀ। ଆରେ ସ୍ଥଗିତ କ'ଣ କରି? ତମେ ସାଧାରଣ ଜ୍ଞାନ ନାହିଁ? ନବୀନ ପଟ୍ଟନାୟକ କହିଲା ଜୁଡ଼ିସିଆଲ ଇନକ୍ୱାରି କରାଯାଉ। ମୁଁ କହିଛି ତମ ଜରିଆରେ, କାଲି ବି କହିଛି, ପରଦିନ ଜୁଡ଼ିସିଆଲ ଇନକ୍ୱାରି କରାଯାଉ। ସେପଟେ ଆର୍ମି ଦେଶଭକ୍ତ, ଏ ମାଟିକି ଭକ୍ତ, ଦେଶ ପାଇଁ ବର୍ଡ଼ର ଏରିଆ ରହିଛନ୍ତି। ଏପଟେ ପୋଲିସ ଆମ ଧନ ଜୀବନ ରଖିଛନ୍ତି। ଉଭୟ ଭିତରେ କଳି ସାରା ଭାରତରେ କମ୍ପୁଛି। ତୁରନ୍ତ ଜୁଡ଼ିସିଆଲ ଇନକ୍ୱାରି କରିଦିଅ। ଆଉ ସେ ଜୁଡ଼ିସିଆଲ ଇନକ୍ୱାରି ଦେଲେ ଫେର ଗୋଟେ ଅଲାଜୁକ ଭଳିଆ ତମ ନବୀନ ପଟ୍ଟନାୟକ କହିଲେ ଜୁଡ଼ିସିଆଲ ଇନକ୍ୱାରି, ଆମେ କହିଲୁ, ଫେର ଗୋଟେ କରିବାଟା କ'ଣ ଉଚିତ? ବଢ଼ିଆ କରିଛନ୍ତି, ବନ୍ଦ କରିଦେଇଛନ୍ତି। ଧନ୍ୟବାଦ ନବୀନ ପଟ୍ଟନାୟକ, ତମ କଥା ରହିଲା, ଜୁଡ଼ିସିଆଲ ଇନକ୍ୱାରି ହେଲା। ଫେର କାହିଁ ଗୋଟେ ବନ୍ଦ ବାନ୍ଦ କରିବ? କରିବା ଉଚିତ ନୁହଁ, ବେଶୀ ତର୍ଜମା କରିବା ବି ଉଚିତ ନୁହଁ। ଏ କୋଉ ଉପର ତଳ, ନବୀନ ପଟ୍ଟନାୟକ ନିଜେ ହିମାଳୟ। ଏ ଯେଉଁ ପାପ ଚାପ ନୁହଁ, ଟେକା ପଡ଼ିବ ତା ନିଜେ ଯାହା ପକେଇଥିବ ତା ଦିହରେ ବାଜିବ। ତା କଥାଟା ରହିଲା, ସେ ଆଜି କରିବ ଫେରେ। ଏଗୁଡ଼ା ଅଲାଜୁକ କାମ ନୁହଁ। ଜୁଡ଼ିସିଆଲ ଇନକ୍ୱାରି ସେ କହିଥିଲା, ଆମେ ବି କହିଥିଲୁ ତମମାନଙ୍କ ଜରିଆରେ ହେଇଗଲା। ଆଉ ଗୋଟେ କାହିଁକି ଗୋଟେ ବନ୍ଦ ବାନ୍ଦ ଆନ୍ଦୋଳନ ଉଚିତ ନୁହଁ।